ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କରିବି ବାଦାମର ଗୋଟେ ଚଟଣି। ଦେଖନ୍ତୁ କେମିତି ମୁଁ ସେ ବାଦାମର ଚଟଣି କରିବି। ବାଦାମ ଚଟଣି ଖାଇବାକୁ ପିଠା କିମ୍ବା ଦୋସା କିମ୍ବା ରୁଟି ଯାହା ସାଙ୍ଗରେ ଖାଇପାରିବେ, ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆପଣ ଦେଖିବେ କେମିତି ମୁଁ କରୁଛି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ଦେଖନ୍ତୁ, ଏଠି ଗୋଟେ ଗିନାରେ ଫୁଲ୍ ନେଇଯାଇଛି, ବାଦାମ ମଞ୍ଜି ନେଇଯାଇଛି। ଏଇଟା ଦେଖନ୍ତୁ, ଘରେ ଥିବା ବାଦାମକୁ ଛଡ଼େଇକି ମଞ୍ଜିକୁ ନେଇଯାଇଛି। ଆକୁ ଏବେ ଆମେ ଭଲ ଭାବେ ଟିକେ ଭାଜିଦେବା। ଭଲ ମାନେ ପୁରା ଯେମିତି ବାଦାମ ଚୋବେଇ ଖାଉ ସେମିତି ଭାଜିବାନି, ଜଷ୍ଟ ହାଲକା ଡ୍ରାଏ ରୋଷ୍ଟ ଭଜା ହେବ, ଟିକେ କଞ୍ଚା ଯେମିତି ଚୋପା ଛାଡ଼ି ଯାଉଥିବ। ଦେଖନ୍ତୁ, ମୁଁ ଚେକ୍ କରୁଛି ହେଇଗଲାଣି କି ନାହିଁ। ଏଇଟା ଆମେ 2 ଜଣ ଖାଇବା ପାଇଁ ବାଦାମ ନେଇଛି। ଆପଣ ଯେତେ ପାଇଁ ନେଇପାରିବେ ତ ଅଧିକ ନେବେ। ତ ଆମେ 2 ଜଣ ପାଇଁ ମୁଁ ଏତିକି ବାଦାମ ମଞ୍ଜି ନେଇଛି। ଦେଖନ୍ତୁ, ହେଇଗଲାଣି ବାଦାମ। ଏଇଠି ଭଲ ଭାବେ ଦେଖନ୍ତୁ ହେଇ। ଏବେ ଆମେ ତାକୁ ଗ୍ୟାସ୍ ଅଫ୍ କରି ସବୁ ଚୋପା ଛଡ଼େଇ ଭଲ ଭାବେ ବାଛିଦେବା। ଏବେ ଦେଖନ୍ତୁ, ସେଇ ପ୍ୟାନ୍ରେ ଆମେ ଟିକେ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯିବା। ଏବେ ସେଇଠି ହାଫ୍ ଚାମଚ ଜିରା ଦେଇଦେଉଛି। ଦେଖନ୍ତୁ, ଏଇଠି ଜିରା, ଏଇଠି କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ, ରସୁଣ 2 ପାଖୁଡ଼ା। ଏବେ ଆକୁ ଟିକେ ଅଳ୍ପ ହାଲକା ଭାଜିଦେବା, ଯେମିତି ତାର କଞ୍ଚା ଗନ୍ଧ ପଳେଇଯିବ, ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ପଳେଇଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଉଛି। ହେଙ୍ଗୁର ଟିକେ ଭଲ ବାସ୍ନା ଥାଏ, ତ ସେଇଠି ଏଇଠି ଆମେ ହେଙ୍ଗୁ ଦେଇଦେବା ଟିକେ। ଦେଖନ୍ତୁ, ଏବେ ଆମେ ବନ୍ଦ କରିଦେଇକି, ଗ୍ୟାସ୍ ଅଫ୍ କରିଦେଇକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମେ ବାଦାମ ସହିତ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଦେଖନ୍ତୁ, ସେ ବାଦାମ ସବୁତକ ଚୋପା ଛଡ଼େଇ ବାଛି ଦେଇଛି। ବାଦାମକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆଉ ଯେଉଁ ମସଲା ଆମେ ପ୍ରିପେୟାର କରିଥିଲେ, ଟିକେ ହାଲକା ଭାଜିଥିଲେ, ତାକୁ ଏବେ ଏଇଠି ଆମେ ଦେଇଦେବା। ଦେଖନ୍ତୁ, ଏଇଠି ହାଲକା ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଟିକେ ଚଟଣି ଟିକେ ଖଟା ପାଇଁ ଏଇଠି ଦହି ଆମେ 2 ଚାମଚ ଦେଇଦେବା। ଆପଣ ଦହି ବଦଳରେ ଲେମ୍ବୁ ଦେଇପାରିବେ, ତେନ୍ତୁଲି ଦେଇପାରିବେ। ଦେଖନ୍ତୁ, ଏବେ କଭର୍ କରି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ କଭର୍ କରି ଗ୍ରାଇଣ୍ଡିଙ୍ଗ କଲି, ତ ଟିକେ ପାଣି ଦେଇ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚଟଣି ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେଇଯାଇଛେ। ଦେଖନ୍ତୁ, ଆପଣ ଯେତିକି କନସିଷ୍ଟେନ୍ସି ଖାଇବେ ସେ ଅନୁସାରେ ରଖିବେ। ତ ମୋତେ ଏତିକି ଭଲ ଲାଗେ, ତ ସେଥିପାଇଁ ମୁଁ ଏତିକି ହିଁ ରଖିଛି। ଏବେ ଆମେ ଏହାକୁ ଗୋଟେ ଭଲ ତଡ଼କା ଦେବା। ଚାଲନ୍ତୁ ତଡ଼କା ଦେବା। ଏଇଠି ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯାଇଛି, 2ଟି ଶୁଖିଲା ଲଙ୍କା ନେଇଯାଇଛି, ହାଫ୍ ଚାମଚ ଜିରା ନେଇଯାଇଛି, ହାଫ୍ ଚାମଚ ସୋରିଷ ନେଇଯାଇଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ପିଞ୍ଚ ହେଙ୍ଗୁ ନେଇଯାଇଛି। ଏଠି ଦେଖନ୍ତୁ, କରିପତ୍ର, ଭୃସଙ୍ଗ ପତ୍ର ନେଇଯାଇଛି ଏଠି। ୟାକୁ ଏବେ ମୁଁ ଟିକେ ଭଲ ଭାବେ ଟିକେ ଭାଜିଦେବା। ଭାଜିକି ଏବେ ଆମେ ଚଟଣିରେ ମିକ୍ସ କରିଦେବା। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ଚଟଣିରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବାଦାମର ଚଟଣି। ଆପଣ ଏହାକୁ ଭାତ କିମ୍ବା ରୁଟି କିମ୍ବା ଦୋସା, ପିଠା ସାଙ୍ଗରେ ଖାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ପୁରୁଣା ଯୋଡ଼ିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ।